ଜୀବନରେ କେବେ ଭାବି ନଥିଲି, ଯାହା ହାତେ ଦିନେ ହାତ କଡ଼ି ଦେଲି, ତା ପାଖେ ନିଜେ ବନ୍ଧା ପଡ଼ିଲି। ତୋ କଥା ଭାବିବାକୁ, ତୋତେ ଟିକେ ଭେଟିବାକୁ କାଇଁ ଏତେ ଇଚ୍ଛା ହଉଛି।
ତୁ ଥିଲେ ପାଖେ ପାଖେ ମତେ କାଇଁ ଲାଗେ ସତେ, ଜିଇଁବା ମୁଁ ନୂଆ ଶିଖୁଛି।
ହଁ, କେବେ କେବେ କେମିତି
ହଁ, କେବେ କେବେ କେମିତି
ଗଢ଼ି ହେଇଯାଏ ବୋଧେ ସମ୍ପର୍କ ଏମିତି।
ମୁଁ ଜାଣିଥିଲି ଏ ଫୁଲ ପକେଇବା କାମ ତମର ହିଁ।
ତା ମାନେ ମୋ ସସ୍ପେନ୍ସଟା ବେକାର ହେଇଗଲା।
ହୁଁ। କିନ୍ତୁ ଯାହାହେଲେ ବି ତମେ ମୋ ଉପରେ ଫୁଲ ପକେଇ ମତେ ଖୁସି କରେଇଛ, ଆଉ ସେଇଟା ହେଉଛି ସବୁଠୁ ବଡ଼ କଥା। ଆଉ ଏମିତିରେ ବି ତମ ଛଡ଼ା ମୋ ଉପରେ ଫୁଲ ପକେଇ କିଏ ଖୁସି କରାଇବ ଯେ ମତେ?
ଆରେ ହେ, ଏଇ କଥା ତାହେଲେ ନାଇଁ। Just minute. Shraddha,
Wow,
ଖାସ୍ ତମରି ପାଇଁ।
thank you.
ଆରେ ଖାଲି thank you.
ୟା ଛଡ଼ା ମୁଁ ଆଉ କ'ଣ ଦେଇପାରିବି ଯେ? ଏତେ ଆଉ ବଦମାସି କରନି, କୁହ କ'ଣ ଦରକାର?
ଆସ ଶ୍ରଦ୍ଧା, ଏ ଖୁସି ମୋମେଣ୍ଟସରେ ମୋ ବାହୁବନ୍ଧନରେ ନିଜକୁ ଅଜାଡ଼ି ଦିଅ।
ବସ୍ ବସ୍ ବସ୍, ବେଶୀ ଆଉ ରସିକିଆମି ଦେଖାଅନି।
ଶ୍ରଦ୍ଧା ପ୍ଲିଜ୍ ଆସ ନା, ପ୍ଲିଜ୍ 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 ଆସ ନା।
ନାଇଁ।
ଶ୍ରଦ୍ଧା ପ୍ଲିଜ୍ ପ୍ଲିଜ୍ ଶୁଣ, ଶ୍ରଦ୍ଧା ପ୍ଲିଜ୍ ଶୁଣ ନା, ଶ୍ରଦ୍ଧା, ଶ୍ରଦ୍ଧା ମୋ କଥା ଟିକେ ଶୁଣ, ଶ୍ରଦ୍ଧା ମୋ କଥା ଟିକେ ଶୁଣ। ତାମାନେ ଏଇଟା ମୋ ଭାବନା ଥିଲା। ସରି ସରି।